ତ ହ୍ୟାଲୋ, ହାଏ। ତ ଦେଖିପାରୁଥିବେ ଯେମିତି ଆମେ ବର୍ତ୍ତମାନ ଗ୍ରିଡ୍ ମେଥଡ଼ କେମିତି ବନେଇବା ସେଇଟା ଶିଖିବା। ଗ୍ରିଡ୍ ଆପ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବା। ତାପରେ କ'ଣ କରିବା ନା, ଗ୍ୟାଲେରୀ ଅଛି, ଗ୍ୟାଲେରୀ ସିଲେକ୍ଟ କରିଦେବା। ଆମେ ଯେଉଁ ଫଟୋ ଚାହିଁବା ସେଇଟା ଗ୍ୟାଲେରୀରୁ ଚୁଜ୍ କରିବା। ଗ୍ୟାଲେରୀ ଚୁଜ୍ କରିଦେଲେ, ସରି, ଆଡ଼୍ ଆସିଲା। ଗ୍ୟାଲେରୀକୁ ଚୁଜ୍ କରନ୍ତୁ। ଗ୍ୟାଲେରୀ ପରେ ଯାଆନ୍ତୁ କ'ଣ ଫଟୋ, ଫଟୋକୁ ଚୁଜ୍ କରନ୍ତୁ। ଆପଣ ଯେଉଁ ଫଟୋ ରେଫରେନ୍ସରେ ନେବାକୁ ଚାହୁଁଥିବେ ସେ ଫଟୋକୁ ଚୁଜ୍ କରନ୍ତୁ। ମୁଁ ଜଷ୍ଟ ଏଠି ନେଇଛି କ'ଣ ହ୍ରିତିକ ରୋଶନର ଫଟୋଟା ଚୁଜ୍ କରିଦେଲି। ଏବେ ଫଟୋ ଆସିଲା ହାରି। ତାପରେ ତାକୁ କଷ୍ଟ୍ୟୁମ୍ ଗ୍ରିଡ୍ କରିବା। କଷ୍ଟ୍ୟୁମ୍ ଗ୍ରିଡ୍ ମାନେ ହାଇଟ୍ କେତେ ନେବା, ୱିଡ଼୍ଥ କେତେ ନେବା, ଏଇଟା ଆମେ ମେଜରମେଣ୍ଟର ଦେଇଦେଇଛି ବି। କ'ଣ ଆମର ଯେଉଁ ମେଜରମେଣ୍ଟ କେତେ ନେବା, ଇଞ୍ଚରେ ନେବା, ଏମ୍ଏମ୍ରେ ନେବା, ସେଣ୍ଟିମିଟରରେ ନେବା। ତାପରେ ପେପର୍ ସାଇଜ୍ A4, A3, A2 ଯାହା ବି। ତାପରେ ଫଟୋ କେଉଁ ସାଇଜ୍ର ଆମେ ଡ୍ର କରିବା ସେତିକି ସିଲେକ୍ଟ କରି କ୍ରପ୍ କରିଦେଲେ ଆସିଗଲା ଆମର 2x2ରେ ଏମ୍ଏମ୍ରେ ସବୁ ଗ୍ରିଡ୍ ଲାଇନ୍ ଗୁଡ଼ା ଆସିଲା ହାରି। ତ ଗ୍ରିଡ଼୍କି ଆମେ ଏଠି କଷ୍ଟମାଇଜ୍ କରିପାରିବା, ତାର କଲର୍ ଚେଞ୍ଜ କରିପାରିବା। କଲର୍ ଚେଞ୍ଜ କରିବା ପରେ ତାର କାପାସିଟି ବି ଚେଞ୍ଜ କରିପାରିବା, କେତେ ଥିନ୍ ରହିବ, କେତେ ଲାଇଟ୍ ରହିବ, ସେ ଅନୁସାରେ ଆମେ ଫଟୋକୁ ରେଫର୍ କରି ସେ ଅନୁସାରେ ଚେଞ୍ଜ କରିବା। କେଉଁ କଲର୍ ରଖିବା, କ'ଣ କରିବା, ତାର କାପାସିଟି କେତେ ଚେଞ୍ଜ ହେବ। ପୁରା ଲିଭିଗଲା। ତାପରେ ଆମେ ଆଡ଼ଜଷ୍ଟ କରିଦେଲେ କାପାସିଟି ଯେତିକି ରଖିବା ତ ରଖିଦେବା। ତାପରେ ଆମେ ଏଠି ଆଉ କ'ଣ କରିପାରିବା ନା, ଆପ୍ଲିକେସନ୍ ଥ୍ରୋରେ ଏଠି ଆମେ ଏକ୍ସ ସ୍କ୍ରଚ୍ ଦେଇପାରିବା, ଯେଉଁଟାକି ଆହୁରି ସୁବିଧା ହେବ ତମେ ପରଫେକ୍ଟ ପେଣ୍ଟିଂ କରିବା ପାଇଁ। ଦେଖନ୍ତୁ, ତାପରେ ଫୁଲ୍ ସ୍କ୍ରିନ୍ କରିପାରିବା ଚାହିଁଲେ, କୌଣସି ପ୍ରକାର ଆଉ ଯେଉଁ ଡିଷ୍ଟର୍ବାନ୍ସ ରହିବନି। ଫୁଲ୍ ସ୍କ୍ରିନ୍ କରିଦେଲେ ଆରାମସେ ଷ୍ଟ୍ରୋକ୍ସ ଦେଇପାରିବା। ତାପରେ ଆମେ ଆଉ କ'ଣ କରିପାରିବା ନା, ଏଠି ଲେଟର୍ ଯେଉଁ ଅଛି, ଆମ ଟେକ୍ସଟ ଅଛି, ଟେକ୍ସଟର କଲର୍ ଚେଞ୍ଜ କରିପାରିବା, ଟେକ୍ସଟର ଷ୍ଟ୍ରୋକ୍ସ ଚେଞ୍ଜ କରିପାରିବା, ସବୁ କିଛି କରିପାରିବା। ଏଠି ଆମର ଟେକ୍ସଟର ସାଇଜ୍ ଏଇଟା ଆମେ କେଉଁ ସାଇଜ୍ର ନେଇପାରିବା। ବଡ଼ ଆମକୁ ଦେଖାଯାଉନି, ଛୋଟ ଛୋଟ, ତ ଆମେ ତାକୁ ବଡ଼ କରିବା, ତ ବଡ଼ ସାଇଜ୍ କରିବା। ତାପରେ ତାର କଲର୍ ଅଛି, କଲର୍ କ'ଣ କ'ଣ ନେବା, କେମିତି ନେବା, କେଉଁ କଲର୍ ଆମକୁ ଭଲ ଲାଗୁଛି କେଉଁ। ତାପରେ ଫଟୋରେ କେଉଁ କଲର୍ ଦେଖାଯାଉଛି, ଫଟୋ ଯଦି ବ୍ଲାକ୍ ଥିବ ବ୍ଲାକ୍ କଲର୍ ଦେଖାଯିବ କି ତାକୁ ହ୍ୱାଇଟ୍ ନେବା କି ୟେଲୋ ନେବା, ତ ସେଇ ଅନୁସାରେ ଆମେ କଲର୍ ଷ୍ଟ୍ରୋକ୍ସ ଚେଞ୍ଜ କରିବା। କଲର୍ ଷ୍ଟ୍ରୋକ୍ସ ମାନେ କ'ଣ, ତା ସାଇଡ଼୍ ପଟେ ଯେଉଁ ରହେ ସେଇଟା ବି ଚେଞ୍ଜ କରିପାରିବା। ଫଟୋକୁ ସେଭ୍ କରି କରି ରଖିପାରିବା। ଯଦି ଆମେ ଏଠି ୟୁଜ୍ କରିବା ଦ୍ୱାରା କ'ଣ ହେଉଛି ନା, ଆମକୁ ଅସୁବିଧା ହେଉଛି ଆଉ ଜୁମ୍ ଗ୍ଲାସ୍ କଟିଯାଉଛି କି କଲ୍ ଫଲ୍ ଆସିଲେ ଫଟୋକୁ ମଧ୍ୟ ଆମେ କ'ଣ କରିବା, ସେଭ୍ କରିପାରିବା। ଅପସନ୍ରେ କ୍ଲିକ୍ କରିକି ଯେଉଁଟା ଆମର ଦେଇଛି ସେକେଣ୍ଡ ଅପସନ୍, ଯେଉଁ ତିନିଟା ଗାର ପାଖରେ, ସେ ଅପସନ୍ କ୍ଲିକ୍ କରିପାରିବା। ତାପରେ ଫଟୋର ନମ୍ବର ଦେଖିକି ଜୁମ୍ କରିକି ଆରାମସେ ମୋବାଇଲରେ ଆମେ ଡ୍ର କରିପାରିବା। Thank you.